ତ ଭାଇ ଓ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ରୋଷ୍ଟିଂ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ତ ଭାଇମାନେ, ଆପଣମାନେ ଭୂତ ପ୍ରେତକୁ ଦେଖିଲେ ଡରୁଛନ୍ତି କି?
अरे हाँ भाई, हाँ।
ନା, ଆଉ ଭୂତମାନଙ୍କୁ ଡରିବା ଆବଶ୍ୟକ ହିଁ ନାହିଁ, କାରଣ ଆମ ଓଡ଼ିଶାକୁ ଏମିତି ଏକ ଗୁଣିଆ ଆସୁଛନ୍ତି, ଭୂତମାନଙ୍କ ସହିତ ଖାଉଛନ୍ତି, ବୁଲୁଛନ୍ତି, ବେଳ ପଡ଼ିଲେ ଶୋଉଛନ୍ତି, I mean ଗେଲ କରୁଛନ୍ତି।
मैं तो कुछ और ही समझ रहा था।
ବିଶ୍ୱାସ ହଉନି? ଦେଖୁନ। ଭାଇମାନେ, ଏବେ ତନ୍ତ୍ରବିଦ୍ୟା ଷ୍ଟାର୍ଟ ହେଇଗଲା। ଏବେ ଆକାଶରୁ ବିଜୁଳି ପଡ଼ିବ, ଘଡ଼ଘଡ଼ି ମାରିବ, ପୁରା ଅନ୍ଧକାର ହେଇଯିବ, ମାନେ ନଙ୍ଗଳା ହେଇକି ଦୌଡ଼ିବେ। ଭାଇନା ଆମର ଅଗ୍ନିକୁଣ୍ଡରେ ଜୋରରେ ହାତ ଛାଟୁଛନ୍ତି, କିନ୍ତୁ ନିଆଁ ଜଳୁନି, କାହିଁକି ନା ଅଟା। ଆରେ ଭାଇ, ତମକୁ ତ ଅଟା ଆଣିବା ପାଇଁ ପଇସା ନାହିଁ, ତମେ ଭୂତକୁ କ'ଣ ଡାକିବ?
सारे मिलके हमको पागल बना।
ଆଉ ଭୂତମାନେ ବି ଦେଖିକି ଭାବୁଥିବ, ଏ ମୋତେ ଆହ୍ୱାନ କରୁଛି ନା ମୋ ସାଙ୍ଗରେ କମେଡ଼ି କରୁଛି।
ଏବେ ଆମର ଭୂତମାନଙ୍କର ମିଟିଂ ଚାଲିଥାଏ। ମୁଁ ଦିନେ ଏବେ ଭୂତ ମିଟିଂରେ ଯାଇଥିଲି, ସେଇ ନବୀନ ନିବାସ ଦେଇକି ସେ ଆଗକୁ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ଶ୍ମଶାନ ଅଛି, ସେଠି ମିଟିଂ ହେଉଥିଲା ଭୂତମାନଙ୍କ।
ହଁ, ଭୂତମାନଙ୍କ ସହିତ ମିଟିଂ କଲଣି? ହେ ପ୍ରଭୁ, ମତେ ତ ଚକ୍କର ଆସିଲାଣି।
अरे मुझे चक्कर आने लग गया।
ଆରେ ଭାଇ, ଭୂତମାନଙ୍କ ସହିତ ମିଟିଂ କଲ, ହେଲେ କୋଉ ବିଷୟରେ ଆଲୋଚନା କଲ? ଭୂତମାନେ ଏଇ ବିଷୟରେ ଆଲୋଚନା କରିଥିଲେ ଯେ କାହାକୁ କାଳିଆ ଯୋଜନା ମିଳିନି, କାହାକୁ ଇନ୍ଦିରା ଆବାସ ମିଳିନି, କାହାକୁ ବିପିଏଲ ଚାଉଳ ମିଳିନି। ଯାହା ହଉ, ଭୂତମାନେ ଡରିବା ଛାଡ଼ିକି ମିଟିଂ କଲେଣି, କାହିଁକି ନା ଧୀରେ ଧୀରେ ଭୂତମାନେ ମଣିଷ ହେଲେଣି।
ଶନିବାର ନିଶାର୍ଦ୍ଧ ରାତିରେ ମୁଁ ଫେରୁଛି, ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ଆବାଜ କଲା। ତାପରେ ଦେଖିଲି ପେଚା ଚାଲିଗଲା ପରେ ଗୋଟେ କଳା ବିଲେଇ ରାବ ଦେଇକି ମୋ
ରୁହ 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 ରୁହ, କ'ଣ ହେଲା? କାଳି ବିଲେଇ ରାବ ଦେଲା?
ପରେ ଗୋଟେ କଳା ବିଲେଇ ରାବ।
ଆରେ ଭାଇ, କାଳି ବିଲେଇ ଯଦି ରାବ ଦେବ, ଆଉ କାଉ କ'ଣ କରିବ? କୁକୁର ଦେଖିଲେ ଭୁକିବ, ଭୋ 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 ଭୋ। ଆଙ୍କ କଥା ଶୁଣି ମୋତେ ଯାହା ଜଣା ପଡ଼ିଲା, ଭାଇ ବୋଧେ ଚାରି ପାଞ୍ଚଟା ଆସ୍କା ଫଟି ମାରିଦେଇଛି, କାରଣ ଆଙ୍କ ଆଗରେ କାଉ ଭୁକୁଛି, ବିଲେଇ ରାବ।
ତାପରେ ଟିକେ ଆଗକୁ ଯାଇଛି, ଗୋଟେ ବିକଟାଳ ଭୟଙ୍କର ଶବ୍ଦ ଶୁଭାଗଲା। ତାପରେ ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ମୋତେ ହେଲ୍ପ ମାଗୁଛି, ହେଲ୍ପ ମାଗୁଛି।
ଦେଖୁଛ, ପ୍ରେତାତ୍ମାକୁ ହେଲ୍ପ ମାଗୁଛି, ମାନେ ଦୁଇଥର ହେଲ୍ପ ମାଗୁଛି।
ହେଲ୍ପ ମାଗୁଛି।
ଭୂତଟି ୟାକୁ ଦୁଇଥର ହେଲ୍ପ ମାଗୁଛି, ମାନେ ଭୂତଟା ବଡ଼ ଅସୁବିଧାରେ ଥିଲା। ହଁ ଭାଇ, ଆପଣ ତ ଭୂତର ଭୟଙ୍କର ଶବ୍ଦ ଶୁଣି ଆପଣ ଜାଣିପାରିଲେ ଭୂତ ହେଲ୍ପ ମାଗୁଛି। ହେଲେ ଭୂତ ଏବେ କ'ଣ କରିବା ପାଇଁ ମନ ହେଉଛି, ଏବେ କେମିତି ସେ କହିବ?
अबे साले।
ଦେଖନ୍ତୁ, ମୋ ପାଖରେ ଟୋଟାଲ 40 ଲକ୍ଷ ଭୂତ ଅଛନ୍ତି। ଏବେ ଆଉ ଗୋଟେ 40 ଲକ୍ଷ ୱାନ୍ ମୁଁ ରୁଷିଆରୁ ଗୋଟେ ଭୂତ ଏବେ ନ୍ୟୁ ଆଣିଛି ରୁଷିଆରୁ।
ହଁ, ରୁଷିଆର ଭୂତ ଆଣିଛ? କାହିଁ ଆମ ଦେଶରେ ଭୂତ ମିଳିଲେନି?
नहीं।
ନାଇଁ ଭାଇ, ସେ କଥା ନାହିଁ। ଆମ ଭାଇକୁ ଟିକେ ରଷିଆନ ମାଲ ପସନ୍ଦ ତ, ସେଥିପାଇଁ ନେଇ ଆସିଛି। ଆଉ ଭାଇ, ରଷିଆନ ମାଲ କେତେ ଟଙ୍କା ପଇଲା? 5000 ନା 10,000?
150 रुपया।
ନିଜ ଘରେ ତିନି ଚାରି ଜଣ ପୋଷିବା ପାଇଁ ଗାଣ୍ଡି ଫାଟି ଯାଉଥିବ, କିନ୍ତୁ ଭାଇ ଆମର 40 ଲକ୍ଷ ଭୂତକୁ ପୋଷୁଛନ୍ତି। ମୋତେ ଲାଗୁଛି ଯାହା ଭାଇ ଆମର ଗଞ୍ଜେଇ ଦିହରେ ମତିହାର ପତ୍ର ପୁରେଇକିରି ଟାଣି ଦେଇଛି, ସେଥିପାଇଁ ତାକୁ ସବୁଆଡ଼େ ଭୂତ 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 ଦେଖାଯାଉଛି।
ସହିତ ଯୋଗାଯୋଗ ମନ୍ତ୍ର ଦ୍ୱାରା କରେ। ସେମାନେ ବି ମୋତେ ମୋର ବହୁତ ହେଲ୍ପ ଚାହାନ୍ତି, ଯାହା ତାଙ୍କର ସୁବିଧା ଅସୁବିଧା।
ଦେଖୁଛ ଭାଇମାନେ, ଭୂତ ଆଙ୍କୁ ହେଲ୍ପ ମାଗୁଛି, କାରଣ ଭୂତ ଖାଇସାରିଲା ପରେ ସେ ତାଙ୍କ ଥାଳି ଧୋଇ ଦିଏ, ଭୂତ ସକାଳୁ ଉଠିଲେ ତାଙ୍କ ଦାନ୍ତ ଘଷି ଦିଏ।
ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ପ୍ରେତାତ୍ମା ସେଠି ପ୍ରକଟ ହେଲା। ପ୍ରକଟ ହେଇକି ମୋତେ ସେ କହିଲା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା, ନବୀନ ନିବାସରେ ମୁଁ ଏଇଠି ଘୁରୁଛି, ଘୁରି ବୁଲୁଛି। ମୁଁ କହିଲି, ତୁ କାହିଁକି ନବୀନ ନିବାସରେ ନବ ଦାସର ପ୍ରେତାତ୍ମା ବୁଲିବାର ତୁମର କାରଣ କ'ଣ?
କାରଣ କ'ଣ ମୋତେ ପଚାର, ମୁଁ କହିବି। ନବ ଦାସ ସାର୍ଙ୍କର ରାସନ କାର୍ଡ଼ ହେଇନଥିଲା ତ, ସେଥିପାଇଁ ନବୀନ ନିବାସ ଆଗରେ ବସିକି ଧାରଣା ଦେଇଥିଲେ। ଶଳା, ରାତିରେ ଯଦି କୁକୁରଟା ଭୁକିଦିଏ, ପେଣ୍ଟରେ ଝାଡ଼ା ହେଇଯାଏ। ସେ 40 ଲକ୍ଷ ସହିତ ଭୂତ ସହିତ ବୁଲୁଛି। ଆରେ ଭାଇ, ତମେ ସେଟା ସ୍ୱପ୍ନରେ ଦେଖିଥିବ 30-40 ଲକ୍ଷ ଭୂତ, କାରଣ ଘଣ୍ଟାଏ ଭିତରେ ଯଦି ତମେ 30ଟା ଭୂତ ଦେଖିଦେବ ନା, ତମ ପେଣ୍ଟରେ ଝାଡ଼ା ହେଇଯିବ। ତ ଭାଇମାନେ, ଏଭଳିଆ ଯେ କଥା କହୁଛି, ମୁଁ ଭୂତକୁ ଖାଇବାକୁ ଦେଉଛି, ଭୂତକୁ ରଖିଛି, ଏଭଳିଆ ଅନ୍ଧବିଶ୍ୱାସକୁ ଆପଣମାନେ କେବେ ବି ବିଶ୍ୱାସ କରିବେ ନାହିଁ, କାରଣ ମାନେ ଭାଇରାଲ ହେବା ପାଇଁ ଫେକ୍ ନ୍ୟୁଜ୍ ବାହାର କରନ୍ତି। ଯଦି ଭୂତ ଅଛି ସତରେ, ଦେଖାଅ ଦେଖି।
कौन है ये लोग?
ତ ଭାଇମାନେ, ଯଦି ବି ଆପଣମାନଙ୍କୁ କେବେ ଭୂତ ଦର୍ଶନ ଦେଉଛି, ତାହେଲେ ଏ ଭାଇକୁ କଲ୍ କରନ୍ତୁ। ହଁ, ତ ହାଇ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଯଦି ମୋ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ, ପ୍ଲିଜ୍ ଦୟାକରିକି ଆପଣମାନେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ, କାରଣ ଗୋଟେ ଭିଡ଼ିଓ ବନାଇବାକୁ ମୋତେ ବହୁତ ବହୁତ ଟାଇମ୍ ପଳାଉଛି, କାରଣ ଛୋଟ ୟୁଜର୍ ଆମେ, ଏବେ ବହୁତ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କିଛି ମିଳିବନି। ଆପଣମାନଙ୍କ ସହାୟତା ଦରକାର। ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆପଣଙ୍କ ରାଜା ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।